ହେଉଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ଚିତ୍ର। ଛାଇ ଟିକେ ପାଇବା ପାଇଁ କିଏ ଦୋକାନ ତଳେ ଛିଡ଼ା ହୋଇଛି ତ ଆଉ କିଏ ଗଛ ମୂଳେ ନିଜ ପୁଅ ଝିଅଙ୍କୁ ଧରି ବସିଛି। ମହିଳା, ପୁରୁଷ ଓ ଛୋଟ ଛୁଆ ସମସ୍ତେ ଏଠି ହାହାକାର। ବର୍ଷା ଓ ଶୀତଦିନ ଯେମିତି ବି ଦିନ ବିତିଯାଏ, ହେଲେ ଖରାଦିନେ ଯାତ୍ରୀ ଆଶ୍ରୟ ପାଇଁ ଯେଉଁଭଳି ବିକଳ ହୁଅନ୍ତି ତାହା ନ କହିବା ଭଲ। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଦୋକାନରୁ ପାଣି କିଣି ପିଉଛନ୍ତି କଲେଜ ଛାତ୍ରଛାତ୍ରୀ ଏବଂ ବସ୍ ଯାତ୍ରୀ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଏକ ମୁଖ୍ୟ ଅଞ୍ଚଳ ଅଟେ। କୋଟପାଡ଼, କୋରାପୁଟ, ଛତିଶଗଡ଼, ଗୁପ୍ତେଶ୍ୱର, ମାଲକାନଗିରି, ଲମତାପୁଟ ଏବଂ ଆନ୍ଧ୍ରପ୍ରଦେଶ ଭଳି ପ୍ରମୁଖ ସହରକୁ ସଂଯୋଗ କରିଥାଏ ବୈପାରୀଗୁଡ଼ା, ଯେଉଁଠୁ ଯାତାୟାତ କରିଥାନ୍ତି ହଜାର ହଜାର ଯାତ୍ରୀ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ବୈପାରୀଗୁଡାରେ ସ୍ଥାୟୀ ବସଷ୍ଟାଣ୍ଡର ବ୍ୟବସ୍ଥା ନାହିଁ, ଯାହାଫଳରେ ରାସ୍ତା କଡ଼ରେ ବସ୍ ପାଇଁ ଛିଡ଼ା ହୋଇ ରହୁଛନ୍ତି ଅନେକ ଯାତ୍ରୀ, ଯାହାକୁ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି।
ଆମେ ସାମାନ ପତ୍ର ଧରି କରି ବିଜନେସ୍ କରିବାକୁ ଗଲୁନି। ଆମର କେ ମିଶନ ଶକ୍ତି ତରଫରୁ, ଉର୍ମାସ ତରଫରୁ, ITD ସବୁ ଆଦିବାସୀ ମେଲା ହେଲେ ମିଶା 15 ଦିନ ପାଇଁ ଗଲୁନି। ଆମର ବୈପାରୀଗୁଡ଼ା ଜାଗା ଗୋଟେ ବେଶୀ ଅସୁବିଧା ହେଲା ଅଛି। ବାସ୍ ଆସିକରି ରଖବାକେ ବସ୍ ଷ୍ଟାଣ୍ଡ ନାହିଁ, ଆହୁରି ଲାଟ୍ରିନ୍ ବାଥରୁମ୍ ମୋର୍ ପାଇଁ ପାନି ଗୁଡ଼ିକ ଖାଇବାକୁ ପାଣିର ଅସୁବିଧା। ଏଇଟା ଗୋଟେ ଯୋଜନା କରି ବଡ଼ ବଡ଼ ଅଫିସର ସେ ମନ୍ତ୍ରୀ କଲେକ୍ଟର ଆଜ୍ଞା ମାନଙ୍କୁ ପୁଣି 100 ଥର ଜୁହାର। ମତେ ତ ସବୁ ଜାନତ ଯେ ଏଇ ମା ଗୋଟେ କଥା କହିଲା, ଏମିତି ଗୋଟେ ଯୋଜନା ହବ ବୋଲି ତାଙ୍କେ ମନେ ମନେ ଭାବବେ କି କେମିତି ହେଲେ। ଏଇଟା ପାଇଁ ଆମେ ଗୋଟେ ଚେଷ୍ଟା କରି ସବୁ ବଡ଼ ବଡ଼ ଆଜ୍ଞା ମାନେ ଜାନତ ଏଇ ବୈପାରୀଗୁଡ଼ାର ପାନି ଗୁଡ଼ିକ କେ ଆସିକରି ପାନି ଗୁଡ଼ିକ ପିଇବି ବୋଲଲା ବେଲେ ପାନି ଗୁଡ଼ିକ ନାହିଁ କି ଏକ ଯିବାକେ ଜାଗା ନାହିଁ କି ସାମାନ ପତ୍ର ଆସିକରି ଆମେ ରଖବାକେ ବସ ଷ୍ଟାଣ୍ଡ ଜନ୍ ବାଟେ ବସ୍ ଗଲୁନି, ସେ ବାଟେ ଆମେ ରଖିଲୁନି। ବସ୍ ବାଲା ମାନେ ଆସି ନିନି ଟିକେ ସାଇଡ଼୍ କର, ଆମର ବସ୍ ଆସୁଛି ବୋଲି ସେ ଗୋଟେ ବିଜାର ହେଲାନି। ସେଟା ଆମେ ଚାହିଁଲୁନି ଯେ ଚାହିଁବା କେତେ ଥର ମିଶା କଲୁନି, ହେଇପାରେ ନାହିଁ।
ଜଗବନ୍ଧୁ ମାଣ୍ଡି, କୋରାପୁଟ ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି। ବୈପାରୀଗୁଡ଼ା ବ୍ଲକରେ ବୈପାରୀଗୁଡ଼ା ହେଡ଼କ୍ୱାର୍ଟର ଟାଉନରେ ଆଜି ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। ବସଷ୍ଟାଣ୍ଡ ନାହିଁ କି ସେଠି ଶୌଚାଳୟ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବୈପାରୀଗୁଡ଼ା ଗଲା ପରେ ମାଲକାନଗିରି ଯିବାକୁ ପଡ଼ିବ, ଦେଇକି ଯାଉଛନ୍ତି। ଆଉ ଓଡ଼ିଶାର ବହୁତ ଚର୍ଚ୍ଚିତ ନାମ ଗୁପ୍ତେଶ୍ୱର ଶୈବପୀଠ ଅଛି, ତ ସେ ଜାଗାରେ ନାଇକି ଓଡ଼ିଶା ବାହାର ଲୋକ ମଧ୍ୟ ଆସିକି ଯାଉଛନ୍ତି। ତ ଏ ଜାଗାରେ ଧର୍ମଶାଳା ବି ନାହିଁ, ତ ବହୁତ ଅବସ୍ଥାରେ ଅଛି। ତ ଏ ଜାଗାରେ ଆମର ଲୋକମାନେ ଖାଲି ଦେଖୁଛନ୍ତି, ପ୍ରଶାସନକୁ କହିଲେ ବି କିଛି ପଦକ୍ଷେପ ନେଉନାହାନ୍ତି। ତ ପ୍ରଶାସନ ପାଖରେ ଦାବି ରହିଲା, ତ ଏ ଯାକ ସମସ୍ୟା ଲୋକମାନଙ୍କର ବହୁତ କିଛି ଅଛି। ତ ଆମ ଲୋକମାନେ ପବ୍ଲିକ ଏଇ ଯେଉଁ ସମସ୍ୟାର ସମାଧାନର ମାର୍ଗକୁ ଯଦି ଯିବା ପାଇଁ ହେଲେ ଆଙ୍କୁ ସ୍ୱର ଆନ୍ଦୋଳନ କରିବେ। ଲୋକ ଦାବିପତ୍ର ଦେଲେ ମଧ୍ୟ ଖାଲି କାଗଜପତ୍ରରେ ହିଁ ରହିଯାଉଛି। ବ୍ଲକ ପ୍ରଶାସନ କି ଡିଷ୍ଟ୍ରିକ୍ଟ ପ୍ରଶାସନ ଏମାନେ ତୁରନ୍ତ ଆର ପଦକ୍ଷେପ ନେବେ ବୋଲି ମୋର ଆଶା କରୁଛି। ନହେଲେ ଆଗାମୀ ଦିନରେ ଲୋକମାନେ ଆର ନିଶ୍ଚୟ ଭାବରେ ଜବାବ ଦେବେ।
ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଗତ 2019 ମସିହାରେ ଉପର ମହଲରୁ ନିର୍ଦ୍ଦେଶ ଦିଆଯାଇଛି ବୈପାରୀଗୁଡ଼ା ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ, କିନ୍ତୁ ସ୍ଥାନୀୟ ତହସିଲଦାରଙ୍କ ଉଦାସୀନତା ଯୋଗୁଁ ବୈପାରୀଗୁଡାରେ ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ହୋଇପାରିଲା ନାହିଁ, ଯାହାଫଳରେ ଏ ଅଞ୍ଚଳରେ ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାୟୀ ବସଷ୍ଟାଣ୍ଡ ଅଭାବ ଯୋଗୁଁ ଶୌଚାଳୟରୁ ବି ବଞ୍ଚିତ ବସଯାତ୍ରୀ। କିନ୍ତୁ ସବୁ ଜାଣି ମଧ୍ୟ ଚୁପ୍ ବସିଛି ବୈପାରୀଗୁଡ଼ା ବ୍ଲକ ପ୍ରଶାସନ। ଏ ବାବଦରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ବ୍ୟସ୍ତ ଅଛନ୍ତି କହି ଦିନ ପରେ ଦିନ ଓ ମାସ ପରେ ମାସ ସମୟ ମାଗିଥିଲେ।
ସମ୍ପାଦକ SUCI Communist Socialist Unity Centre of India, Baiparada. ଯେ ଆମର ବୈପାରୀଗୁଡ଼ା ବ୍ଲକ ଅଞ୍ଚଳ, ବିଶେଷ କରି ବୈପାରୀଗୁଡ଼ା ସହରରେ ବସଷ୍ଟାଣ୍ଡ ସ୍ଥାୟୀ ଭାବରେ ନାହିଁ, ଶୌଚାଳୟ ନାହିଁ, ଆଉ ବିଶ୍ରାମାଗାର ବି ଏଠି ନାହିଁ। ମାନେ ବିଭିନ୍ନ ଜାଗାରୁ ଯେଉଁ ଆସୁଛନ୍ତି ଲୋକମାନେ ବିଭିନ୍ନ ଜାଗାକୁ ଯିବା ପାଇଁ, ତା ପାଇଁ ବ୍ୟବସ୍ଥା ନାହିଁ।
ଏ ସମ୍ପର୍କରେ ଆମର ପାର୍ଟି ପକ୍ଷରୁ ବାରମ୍ବାର ଆମେ ଦାବି କରିଛୁ ଜିଲ୍ଲାପାଳଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସ୍ଥାନୀୟ ପ୍ରଶାସକଙ୍କ ଜରିଆରେ ବାରମ୍ବାର ଆମେ ଦାବି କରିଛୁ। ବହୁ ଶହ ଶହ ହଜାର ହଜାର ଲୋକ ବ୍ଲକକୁ ଆସି ଘେରାଉ କରିକି ଏସବୁ ସବୁ ଦାବି କରାଯାଉଛି। କିନ୍ତୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏ ଉପରେ ନିରବଦ୍ରଷ୍ଟା ସାଜିଛନ୍ତି। କୌଣସି ଆକ୍ସନ୍ ତାପରେ ସେମାନେ ନେଉନାହାନ୍ତି। ସେମାନଙ୍କର ଯେଉଁଆଡ଼େ ଲାଭ ହେବ, ଯେଉଁଟା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଜାଗା ଯେଉଁଟା ଅନାବଶ୍ୟକ କିନ୍ତୁ ନିହାତି ଆବଶ୍ୟକ, ଯେଉଁଟା ଶୌଚାଳୟଟା ଗୋଟେ, ଏଇଟା ହେଉଛି ଆମର ଇଜ୍ଜତର କଥା, ସୱାଲ, ଇଜ୍ଜତ କା ସୱାଲ, କିନ୍ତୁ ତା ଉପରେ ତାଙ୍କର ଗୁରୁତ୍ୱ ନାହିଁ। କାହିଁକି ପ୍ରଶାସନ ଅଧିକାରୀଙ୍କର ତାଙ୍କର କିଛି ସମ୍ମାନର, ସାଧାରଣ ଲୋକଙ୍କର ସମ୍ମାନ ଯାଏ ଗଲେ କେତେ, ଆସିଲେ କେତେ, ତାଙ୍କର କିଛି ଯାଏ ଆସେ ନାହିଁ। ଆଉ ମନ୍ତ୍ରୀଠୁ ଆରମ୍ଭ କରି ଯେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ କେବଳ ଇଲେକ୍ସନ୍ ସମୟରେ ତୁମ୍ବିତୋଫାନ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବ କାର୍ଯ୍ୟକାରିତା ହେଉନାହିଁ। ଯାହା କାର୍ଯ୍ୟକାରିତା ସେମାନେ କରୁଛନ୍ତି, କାମ କରୁଛନ୍ତି, କେବଳ ନିଜର ସେମାନଙ୍କର କେମିତି ଲାଭ ହେବ, ପିସି ସେମାନେ କେମିତି ପାଇବେ, ତାଙ୍କର ପ୍ରଶାସନ କ'ଣ କେମିତି ପିସି ପାଇବେ, ସେସବୁ କରୁଛନ୍ତି। ତେଣୁ ତୁରନ୍ତ ଆମର ବୈପାରୀଗୁଡ଼ା ସହରରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ଦରକାର ନିହାତି, ଶୌଚାଳୟ ନିହାତି ଗୋଟେ ଦରକାର ଇଏ ଉପରେ, ବସଷ୍ଟାଣ୍ଡ ମାନେ ଛକ ଉପରେ, ଚାରି ଛକ ଉପରେ, ହଁ, ତା ସହିତ ବିଶ୍ରାମାଗାର ଦରକାର। ଛାତ୍ରଛାତ୍ରୀ ଏଠି ମାନେ ଦୀର୍ଘ ଦିନ 1995 ମସିହାରୁ ଏଠି ମାନେ କଲେଜ ପାଇଁ ଆମେ ଲଢ଼େଇ କରି ଆମେ ଗୋଟେ କଲେଜ କରାହେଲା, ଶହୀଦ ଲକ୍ଷ୍ମଣ ନାୟକ +2 ଡିଗ୍ରୀ, +2 କଲେଜ ହେଲା, ତାପରେ +3 ଡିଗ୍ରୀ କଲେଜ କରାଗଲା। ବହୁ ଦୂର ଦୂର, ସୁଦୂର ଦଣ୍ଡାବାଡ଼ିଠୁ ଆରମ୍ଭ କରିକି, ହଳଦୀକୁଣ୍ଡଠୁ ଆରମ୍ଭ କରିକିରି, ରାମଗିରିଠୁ ଆରମ୍ଭ କରି, ଚିପାଗିରିଠୁ ଆରମ୍ଭ କରି, ବହୁତ ଦୂର ମାନେ ବୋଦାପୁରଠୁ ଆରମ୍ଭ କରି ବହୁତ ଦୁର୍ଗମ ଅଞ୍ଚଳରୁ ଝିଅମାନେ ପୁଅମାନେ ଆସି ଏଠି ପଢ଼ୁଛନ୍ତି। ବହୁତ ଅକଥିନ ମାନେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଯେହେତୁ ସେମାନେ ରହିବା ପାଇଁ କୌଣସି ବନ୍ଦୋବସ୍ତ ନାହିଁ, ହଷ୍ଟେଲ ନାହିଁ ସେମାନଙ୍କ ପାଇଁ, ଯାହାଫଳରେ ସେମାନେ ବହୁତ ଖର୍ଚ୍ଚାନ୍ତ ହେଇକରି ଘର ଭଡ଼ା ନେଇକି ରହିବାକୁ ପଡ଼ୁଛି, ନହେଲେ ତ ବାପା ମା' ମାନେ ସେମାନଙ୍କୁ ନେଇକରି ନେଉଛନ୍ତି ଆଉ ଆଣୁ ଛାଡ଼ୁଛନ୍ତି। ଏଇ ପ୍ରକାର ବହୁତ ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଅନ୍ତତଃ ଝିଅମାନଙ୍କ ପାଇଁ ନିହାତି ଗୋଟେ ମାନେ ଛାତ୍ରୀ ନିବାସ ଦରକାର, ତାପରେ ପୁଅମାନଙ୍କ ପାଇଁ ମଧ୍ୟ ଗୋଟେ ଛାତ୍ରାବାସ ଦରକାର।
ମୁଁ ବସ୍ ଷ୍ଟାଣ୍ଡରେ କେତେବେଳୁ ଆସି ୱେଟ୍ କରିଛି, ଏଠି ବସ୍ ଆସୁନି, ଘଣ୍ଟାକୁ ଥରେ ଆସୁଛି। ଆଉ ଏଠି ବସ୍ ଷ୍ଟାଣ୍ଡ ବି ନାହିଁ। ଏତେ ଲୋକ ଭିଡ଼ ଅଛନ୍ତି, ବସ୍ ଯାଉଛି, ସମସ୍ତେ ବସ୍କୁ ୱେଟ୍ କରୁଛନ୍ତି, ଏବେ ଯାଏଁ ବସ୍ ଆସିନାହିଁ। 10ଟାରୁ ଆସିଛୁ ଆମେ, ମୁଁ 10ଟାରୁ ଆସିଛି, ଆଉ ଏମାନେ କେତେବେଳେ ଆସୁଛନ୍ତି ସେଇଟା ମୁଁ କହିପାରୁନାହିଁ। ମାଲକାନଗିରି ବସ୍ ଷ୍ଟାଣ୍ଡ ନାହିଁ, ଖରା ହେଉଛି, ଜାଗା ବି ନାହିଁ ବସିବା ପାଇଁ, ତାପରେ ପାଣି ବି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ ଯେ ଏମାନଙ୍କର ସବୁ ଏମିତି ଯୋଉ ହଇରାଣ ହେଉଛନ୍ତି ସେଟାକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଜନଗହଳି ସ୍ଥାନରେ ପ୍ରଶାସନ କାହିଁକି ନିର୍ମାଣ କରୁନି ବସଷ୍ଟାଣ୍ଡ? ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏ ଦୃଶ୍ୟ ଦେଖୁଛନ୍ତି ତ? ସବୁ ଦେଖିକି ମଧ୍ୟ କାହିଁକି ଦେଖଣା ହାରିଛି ବୈପାରୀଗୁଡ଼ା ପ୍ରଶାସନ? ତେବେ ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେଇ ବୈପାରୀଗୁଡାରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି, ଯାହାଫଳରେ ଖରାରେ ଛିଡ଼ା ହେଇକି ଏଠି ସେଠି ରହିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପିଇବାର ବି ବ୍ୟବସ୍ଥା ରହିନାହିଁ, ଯାହାଦ୍ୱାରା ଗୋଟେ ବସଷ୍ଟାଣ୍ଡ ହେଇଥାନ୍ତା, ଲୋକ ବହୁତ ଉପକୃତ ହେଇଥାନ୍ତେ। ବାହାର ବାହାର ଲୋକ ଆଇଲେ ବି କେଉଁଠି ଛିଡ଼ା ହେବେ, କେଉଁଠି ରହିବେ, କ'ଣ ତାର ସ୍ଥାୟୀ ଇଏ ନାହିଁ। ଅଞ୍ଚଳର ଟୋଟାଲ ବସଷ୍ଟାଣ୍ଡ ନାହିଁ କି ଛକ ଉପରେ କେଉଁଠି ବି ନାହିଁ। ମନ୍ଦିରର ଗୋଟେ ବୋରିଂଟା ଥିଲା, ତାକୁ ବି ମନ୍ଦିର ବାଲା କମିଟି କଭର କରିଦେଲେ। ତଥାପି ଟୋଟାଲ ବୈପାଡ଼ା ଛକରେ ପାଣି ପିଇବା ପାଇଁ ଲୋକ ବହୁତ ଅସୁବିଧା ହେଉଛନ୍ତି। ଟ୍ରାଫିକ୍ ସମସ୍ୟା ତ ହେଉଛି, କିନ୍ତୁ ଟ୍ରାଫିକ୍ର ଯଦି ବ୍ୟବସ୍ଥା କରାହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାନବାହନ ଓ ଯାତ୍ରୀଙ୍କ ସୁବିଧା ପାଇଁ ଟ୍ରାଫିକ୍ ନିୟମ ଓ ସ୍ଥାୟୀ ବସଷ୍ଟାଣ୍ଡର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ବୈପାରୀଗୁଡ଼ାରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିଲା ନାହିଁ। ତେବେ ଏ ଦିଗରେ କେବେ ଜିଲ୍ଲା ପ୍ରଶାସନ ନଜର ଦେବେ ଏବଂ ବୈପାରୀଗୁଡ଼ାରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା। ବୈପାରୀଗୁଡ଼ାରୁ କ୍ୟାମେରା ପର୍ସନ ମନୋଜ ଦଳେଇ ସହ ଇନ୍ଦ୍ର ପାଙ୍ଗି, ସ୍ୱାଧିକାର ନ୍ୟୁଜ୍।